କେବେ ବି ଧନ, ପଇସା କି ପ୍ରେମ ଲୋଭରେ ବାପ ମାଆଙ୍କୁ ହତାଦର କରିବ ନାହିଁ। ମନେ ରଖ, କଣ୍ଟାର ଗଛ ଲଗେଇ ଫୁଲ ଆଶା ରଖିଲେ ଶେଷରେ କଣ୍ଟା ହିଁ ମିଳିବ। ଯଦି ତୁମ ପାଇଁ ବାପ ମାଆଙ୍କ ଆଖିରୁ ଠୋପାଏ ବି ଲୁହ ଝରିଯାଏ ନା, ତୁମେ ସାରା ଜୀବନ କାନ୍ଦିବ ଆଉ ତୁମ ଲୁହ ଦେଖି ସାରା ଦୁନିଆ ହସିବ। ଯେଉଁ ପର୍ଯ୍ୟନ୍ତ ନିଜେ ସେ ଦୁଃଖକୁ ନ ଭୋଗିଛ, ସେହି ପର୍ଯ୍ୟନ୍ତ ଅନ୍ୟର ଦୁଃଖକୁ ମଧ୍ୟ ତୁମେ ବୁଝିପାରିବନି। କି ମୋବାଇଲ ଯୁଗ ହେଲା, ଦୁନିଆରେ ଭିଡ଼ ତ ବଢ଼ୁଛି, କିନ୍ତୁ ମଣିଷ ଏକୁଟିଆ ହୋଇଯାଉଛି। ଯଦି ସତ କହିବାର ସାମର୍ଥ୍ୟ ରଖୁଛ, ତେବେ ଏକେଲା ଚାଲିବାର ବି ସାହସ ରଖ। ଯଦି କାହାର କେବଳ କଥାରେ କେହି ଭଲ କି ଖରାପ ହୋଇଯାଆନ୍ତା, ତେବେ ଏହି ଦୁନିଆଟା ବୋଧହୁଏ ସମ୍ପୂର୍ଣ୍ଣ ସ୍ୱର୍ଗ ହୋଇଯାଆନ୍ତା, ନଚେତ୍ ସମ୍ପୂର୍ଣ୍ଣ ନର୍କ ହୋଇଯାଆନ୍ତା। ତୁମେ ଭଲ କି ଖରାପ ସମାଜ ନୁହେଁ, ତୁମେ ନିଜେ ଜାଣିଛ। ବାସ୍ ନିଜକୁ ଠିକ୍ସେ ପଚାରିବା ଶିଖ, ନିଜକୁ ଭଲ ପାଇବା ଶିଖ। ଏହି ସ୍ୱାର୍ଥପର ଦୁନିଆର କ'ଣ ଅଛି? ଆଜି ଯିଏ ତୁମର, କାଲି ନିଜ ସ୍ୱାର୍ଥ ଦେଖି ଆଉ କାହାର। ଭଲ ପାଇବା ପାଇଁ କ'ଣ ଦରକାର? ଗୋଟିଏ କ୍ୟୁଟ୍ ଭଏସ୍ ଆଉ ତା ସହ ଗୋଟିଏ ବ୍ୟୁଟିଫୁଲ୍ ଫେସ୍, ଏତିକି ନା? କିନ୍ତୁ ଇତିହାସ ସାକ୍ଷୀ ଅଛି, ପ୍ରେମ ସେଇଠି ଅଧିକ ଦିନ ତିଷ୍ଠି ପାରିଛି ଯେଉଁଠି ଜଣେ ସୁନ୍ଦର ହୃଦୟ ଥିବା ମଣିଷ କେବେ ହୃଦୟ ଭାଙ୍ଗିଲା ଭଳି କଥା କହିନଥିବ, କେବେ ବିଶ୍ୱାସ ଭାଙ୍ଗିନଥିବ। ସୁନ୍ଦର ଚେହେରା, ଅଧିକ ଧନ ବା ଟଙ୍କାର ମାଲିକ, ହସିକି ଦୁଇ ପଦ ଆକର୍ଷଣୀୟ କଥା, କାହାର ବ୍ଲାକମେଲିଂ କି ଆଉ କିଛି ବାଧ୍ୟବାଧକତା, ଏତିକିରେ କେବେ ବି ଜୀବନସାଥୀ ଚୟନ କରନ୍ତୁ ନାହିଁ। ମନେ ରଖ, ତୁମେ ସାରା ଜୀବନ ପାଇଁ ସାଥୀଟିଏ ବାଛୁଛ, ଅର୍ଥାତ୍ ତୁମେ ନିଜର ଭବିଷ୍ୟତ ବାଛୁଛ। ଛୋଟ ଭୁଲର ଦଣ୍ଡ ସାରା ଜୀବନ ଭୋଗିବାକୁ ପଡ଼ିପାରେ। ଝିଅମାନେ ଜୀବନସାଥୀ ଚୟନ କରିବାରେ ଡେରି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଉପଯୁକ୍ତ ଚୟନ କରନ୍ତୁ, ଯାହାଦ୍ୱାରା ତୁମକୁ ନିଜ ଚୟନ ପାଇଁ କେବେ ପଶ୍ଚାତାପ କରିବାକୁ ନ ପଡ଼ିବ। ତୁମେ ଥରେ କାହା ଆଖିରେ ଖରାପ ହେଇକି ଦେଖ, କିମ୍ବା ତାଙ୍କ ସ୍ୱାର୍ଥରେ ବାଧକ ସାଜିକି ଦେଖ, ଆଉ ତୁମର ଲୁହ କାହାକୁ ଦେଖାଯିବନି, ତୁମର କଷ୍ଟ କେହି ବୁଝିବେନି, ତୁମ ଦୁଃଖକୁ କେହି ଶୁଣିବେନି, କିନ୍ତୁ ତୁମର ଭୁଲ ସମସ୍ତଙ୍କୁ ଦେଖାଯିବ ଆଉ ସମସ୍ତଙ୍କୁ ତୁମ ଭୁଲ ଶୁଣାଯିବ। କଷ୍ଟ ଏଥିପାଇଁ ହୁଏନି ଯେବେ କେହି ଦୂରକୁ ଚାଲିଯାଏ। କଷ୍ଟ ତ ସେତେବେଳେ ହୁଏ ଯେବେ କେହି ପାଖରେ ଥାଇ ବି ଦୂରରେ ଥିଲା ଭଳି ଅନୁଭବ କରାନ୍ତି। ସଚ୍ଚୋଟ ମଣିଷର ଗୋଟିଏ ଦୁଃଖ, ମରିଗଲା ପରେ ସମସ୍ତେ ତାଙ୍କର ପ୍ରଶଂସା କରନ୍ତି, କିନ୍ତୁ ବଞ୍ଚିଥିବା ସମୟରେ ସମସ୍ତେ ତାଙ୍କୁ ବୋକା ଆଉ ପାଗଳ କହି ଅନାଦର କରନ୍ତି।